କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଏବେ କେନ୍ଦ୍ରାପଡା ହସପିଟାଲରେ 15 ନମ୍ବର କ୍ୟାବିନରେ ଚିକିତ୍ସିତ ହେଉଛନ୍ତି। ଚାମେଲିଙ୍କର ଜୀବନ ପ୍ରତି ଭୟ ଥିବା କହିଛନ୍ତି ତାଙ୍କ ବାପା। ଚାମେଲିଙ୍କୁ 20 ଜଣ ଲୋକ ଘେରି ରହିଥିବା ସେ ଅଭିଯୋଗ କରିଛନ୍ତି। ମେଡିକାଲରେ ସେମାନେ ଘେରି ରହିଥିବା କହିଛନ୍ତି ଚାମେଲିଙ୍କ ବାପା। ଅନ୍ୟପଟେ ଏହାକୁ ନେଇ ବିଜେଡିର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଏକ ଦଳ ଚାମେଲିଙ୍କୁ ମେଡିକାଲରେ ଭେଟି ଆଲୋଚନା କରିଛନ୍ତି। ପରେ ସିଡିଏମ୍ଓଙ୍କ ସହ ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଆଜି ରାଜ୍ୟ ମହିଳା ବିଜେଡିର ଏକ ଟିମ୍ ଚାମେଲିଙ୍କୁ ଭେଟିବ। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଚାମେଲିଙ୍କୁ ଭେଟୁଛନ୍ତି। ଚାମେଲି ଜେଲ୍ ଯିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଜେଲ୍ କର୍ତ୍ତୃପକ୍ଷ ଚାମେଲିଙ୍କୁ ପୁଣି ମେଡିକାଲ ପଠାଇ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଗିରଫ ବେଳେ ସୁସ୍ଥ ଥିଲେ, ଜେଲ୍ରେ ଅସୁସ୍ଥ ହେଲେ କେମିତି, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ବନାମ ଜନତାଙ୍କର ଆକ୍ରୋଶ, କେଉଁଆଡ଼େ ଯିବ କେନ୍ଦ୍ରାପଡ଼ାର ଏହି ହାଇ ପ୍ରୋଫାଇଲ ବିବାଦ? ଏବେ ବି ମହାକାଳପଡ଼ାରେ ଉତ୍ତେଜନା ଥମିବାର ନାଁ ନେଉନି। ଗୋଟିଏ ପଟେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ସଜାଗ ଥିବାବେଳେ ଅନ୍ୟପଟେ ଜନତା ଓ ରାଜନୈତିକ ଦଳ ନ୍ୟାୟ ଦାବିରେ ଅଟଳ ରହିଛନ୍ତି। ଏବେ ପ୍ରଶାସନ ଆଇନ ଅନୁସାରେ କାମ କରୁଛି ନା ଏହା ପଛରେ କୌଣସି ରାଜନୈତିକ ଚାପ ରହିଛି, ତାହାର ତଦନ୍ତ ପାଇଁ ଏବେ ଦାବି ହୋଇଛି। କିନ୍ତୁ ଏହି ଘଟଣା ରାଜନୀତିକୁ ବେଶ ସରଗରମ କରି ରଖିଛି, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି।
5 ଘଣ୍ଟା ଭିତରେ ତାଙ୍କୁ ଗୋଟେ ବେଡ୍ ଦିଆଯାଇ ପାରିଲାନି। ଜଣେ ଜନପ୍ରତିନିଧି ଗୋଟେ ନର୍ମାଲ ବେଡ୍ ଦିଆଯାଇ ପାରିଲାନି। ଆପଣମାନେ ଜାଣିଥିବେ କ'ଣ କୋଉ ଭଳି ଅବସ୍ଥାରେ ସିଏ ଇଏ ଅଛନ୍ତି। ଆମେ ଧ୍ରୁବ ହଉ, ଆମର ରାଜନଗର ଏମଏଲଏ ଆସିଛନ୍ତି, ଆମେ ସମସ୍ତେ ଆସିଛୁ, ଆମ ପ୍ରତିନିଧି ମାନେ ବି ଆସିଛୁ, ଆମେ ଇଏ କରୁଛୁ କୋଉ ଭଳି ଅବସ୍ଥାରେ ଇଏ ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଇଛି, କାହା ଚାପରେ ସମସ୍ତେ ଚୁପ୍ ମୁଁ ବୁଝିପାରୁନି। ଜଣେ ଲୋକ କଲେକ୍ଟରଙ୍କ ଅଫିସ ଭିତରେ ଆସିକିରି ସୁଇସାଇଡ କରିଦେଇ ଚାଲିଗଲା ନ୍ୟାୟ ମାଗି ମାଗିକିରି, ତାର ଉତ୍ତର କେହି କେନ୍ଦ୍ରାପଡ଼ାବାସୀ ଓଡ଼ିଶାବାସୀ ପାଇପାରିଲେନି ଏପର୍ଯ୍ୟନ୍ତ। ଆଉ ଜଣେ ଜନପ୍ରତିନିଧି ଯାଇଥିଲେ ବ୍ଲକକୁ ଦେବା ପାଇଁ ଇଏ, ତାଙ୍କୁ ସଙ୍ଗୀନ ଦଫା ସବୁ 12 ଦଫା ଲଗେଇକିରି ତାଙ୍କୁ ଜେଲକୁ କେମିତି।